ହାଏ ଫ୍ରେଣ୍ଡସ୍, ମୁଁ ଭାଗ୍ୟଶ୍ରୀ। Welcome to our channel SS English. ମୁଁ ତୁମକୁ 2 ଘଣ୍ଟା ହେଲାଣି କଲ୍ କରୁଛି। I have been calling you for 2 hours ନା I have been calling you since 2 hours? ଏ ସେଣ୍ଟେନ୍ସରେ ସିନ୍ସ ହେବ ନା ଫର୍ ହେବ? ବହୁତ ଲୋକଙ୍କର କନଫ୍ୟୁଜନ୍ ଯେ ଡିଫରେନ୍ସ କ'ଣ, ସିନ୍ସ ଆଉ ଫର୍ ଭିତରେ ଡିଫରେନ୍ସ କ'ଣ, ଆମେ ସେଣ୍ଟେନ୍ସରେ କେଉଁଠି ସିନ୍ସ ଲଗେଇବା, କେଉଁଠି ଫର୍ ଲଗେଇବା। ତ ମୁଁ ଆଜି ଏଇ ଭିଡ଼ିଓରେ ସିନ୍ସ ଆଉ ଫର୍ ଭିତରେ ଡିଫରେନ୍ସ କହିବି ଆଉ କେଉଁଠି କ'ଣ ୟୁଜ୍ ହୁଏ, ସିନ୍ସ କେଉଁଠି ୟୁଜ୍ ହୁଏ ଆଉ କେଉଁଠି ଫର୍ ୟୁଜ୍ ହୁଏ କହିବି। ତ I Hope ଏ ଭିଡ଼ିଓଟି ଯଦି ଆପଣମାନେ ପୁରା ଦେଖିବେ, ତ ସିନ୍ସ ଆଉ ଫର୍ ଭିତରେ ପୁରା ଡିଫରେନ୍ସ ଜାଣିଯିବେ ଆଉ କେଉଁଠି କ'ଣ ୟୁଜ୍ କରାଯିବ ପୁରା କ୍ଲିୟର ହେଇଯିବେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସପୋଜ ଟାଇମ୍ ହେଇଛି ଏବେ କେତେ? 3ଟା ଟାଇମ୍ ହେଇଛି। ମୁଁ 2 ଘଣ୍ଟା ହେଲାଣି ତୁମକୁ କଲ୍ କରୁଛି। 2 ଘଣ୍ଟା ହେଲାଣି ମାନେ ଗୋଟେରୁ କଲ୍ କରିବାକୁ ଷ୍ଟାର୍ଟ କଲି। ମୁଁ ଗୋଟେରୁ କଲ୍ କରିବାକୁ ଷ୍ଟାର୍ଟ କଲି। ତ ଗୋଟେରୁ କଲ୍ କରିବାକୁ ଷ୍ଟାର୍ଟ କଲି, ତ ଗୋଟେ ଟାଇମ୍ଟା ହେଉଛି ଯେତେବେଳେ ଆମର କାମଟା କେବେ ଷ୍ଟାର୍ଟ ହେଉଛି, ତ ସେଠି ଆମେ ସିନ୍ସ ୟୁଜ୍ କରିବା। କାମଟା କେବେ ଷ୍ଟାର୍ଟ ହେଲା ନା ଗୋଟେରୁ। ମୁଁ ଗୋଟେରୁ କଲ୍ କରିବାକୁ ଷ୍ଟାର୍ଟ କଲି, ତ ସିନ୍ସ ହେବ ଯେତେବେଳେ ଷ୍ଟାର୍ଟିଂ ପଏଣ୍ଟଟା, ଯେତେବେଳେ କାମଟା ଷ୍ଟାର୍ଟ ହେଉଛି। କେତେ ଘଣ୍ଟା ଧରି ହେଲାଣି? ମୁଁ 2 ଘଣ୍ଟା ହେଲାଣି ତୁମକୁ କଲ୍ କରୁଛି। ଗୋଟେରୁ 3ଟା ପର୍ଯ୍ୟନ୍ତ ପୁରା 2 ଘଣ୍ଟା ହେଲାଣି କଲ୍ କରୁଛି। ତ କେତେ ଘଣ୍ଟା? 2 ଘଣ୍ଟା। ତ କାମର ଡ୍ୟୁରେସନ୍, କେତେ ଘଣ୍ଟା ଧରି କାମଟା ହେଉଛି, ତ ସେ ଡ୍ୟୁରେସନ୍ ପାଇଁ ଆମେ ଫର୍ ୟୁଜ୍ କରିବା। ଏକ୍ଜାମ୍ପଲ୍, ମୁଁ ଗୋଟେରୁ ତୁମକୁ କଲ୍ କରୁଛି। I have been calling you since 1 PM. କେତେ ଘଣ୍ଟା ହେଲାଣି? 2 ଘଣ୍ଟା ହେଲାଣି। ମୁଁ 2 ଘଣ୍ଟା ହେଲାଣି ତୁମକୁ କଲ୍ କରୁଛି। I have been calling you for 2 hours. Clear? ତ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ମୁଁ 2018ରୁ ଇଂଲିଶ ଶିଖୁଛି। କେବେ? 2018ରୁ। ତ ଷ୍ଟାର୍ଟିଂ ହେଉଛି 2018। ତ I have been learning English since 2018. କେତେ ବର୍ଷ ହେଲା? 2018ରୁ ମୁଁ ଶିଖୁଛି। ଆଜି ଏବେ ହେଉଛି 2022, ତ ହେଲା ଆମର 4 ବର୍ଷ। ତ କେତେ ବର୍ଷ ହେଲାଣି ମୁଁ ଶିଖୁଛି ଇଂଲିଶ? 4 ବର୍ଷ ହେଲାଣି। ତ ହବ I have been, ମୁଁ 4 ବର୍ଷ ହେଲାଣି ଇଂଲିଶ ଶିଖୁଛି। I have been learning English for 4 years. I have been learning English for 4 years. Clear? ତ ଯେତେବେଳେ କାମଟା ଷ୍ଟାର୍ଟ ହେଉଛି, ତ ସେଠି ଆମେ ସିନ୍ସ ୟୁଜ୍ କରିବା। ଆଉ କେତେ ସମୟ ଧରି କାମଟା ହେଉଛି, ତ ଡ୍ୟୁରେସନ୍ କେତେ, ତ ସେଠି ଆମେ ଫର୍ ୟୁଜ୍ କରିବା। କ୍ଲିୟର? ଆମେ କେଉଁଠି ସିନ୍ସ ୟୁଜ୍ କରିବା ଆଉ କେଉଁଠି ଫର୍ ୟୁଜ୍ କରିବା। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।